ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। କେଉଁ ଦଳ କେତେ ଚାଷୀ ଦରଦୀ? ଶୀତ ଅଧିବେଶନର ଦିନକ ପୂର୍ବରୁ ରାଜରାସ୍ତାରେ ହାଇଡ୍ରାମା। ଚାଷ ଓ ଚାଷୀ ସମସ୍ୟାକୁ ନେଇ ପରସ୍ପର ବିରୋଧରେ ଗର୍ଜିଲେ ତିନି ଦଳ। ଆସିଲା ଅଦିନିଆ ବର୍ଷାରେ ଫସଲ ହାନି ରିପୋର୍ଟ। 3,84,000 ହେକ୍ଟର ଜମିରେ କ୍ଷତିଗ୍ରସ୍ତ ହୋଇଛି ଚାଷ। ଏସ୍ଆରସିଙ୍କୁ ତଥ୍ୟ ଦେଲେ 26ଟି ଜିଲ୍ଲାର ଜିଲ୍ଲାପାଳ। 8 ଦିନ ପରେ ଏସ୍ସିବିରୁ ଡିସଚାର୍ଜ ହେଲେ କୁନ୍ଦୁଲି ପୀଡ଼ିତା। ଅଧିକ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ଏଡ଼ାଇ ଗାଁକୁ ନେଇଗଲେ ପରିବାର। ଏପଟେ ରାଜନୀତି ବି ଜୋର। ବିପିୟୁଟିର ତ୍ରୁଟିପୂର୍ଣ୍ଣ ନୀତି, ସ୍ଥାୟୀ ଅନୁମୋଦନ ନଥିବାରୁ ୟୁଜିସି ଫଣ୍ଡ ପାଉନାହାନ୍ତି ଇଞ୍ଜିନିୟରିଂ କଲେଜ। ଆଇନରେ ସଂଶୋଧନ ଲାଗି ପ୍ରସ୍ତାବ ସତ୍ତ୍ୱେ ଚୁପ୍ ବସିଛନ୍ତି କର୍ତ୍ତୃପକ୍ଷ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ଜୟଦେବ ସମ୍ମାନ। ସମରେଶ ଶ୍ରେଷ୍ଠ ଅଭିନେତା, ଲିପି ଶ୍ରେଷ୍ଠ ଅଭିନେତ୍ରୀ। ସେପଟେ ଚୟନକୁ ନେଇ ମହାଶ୍ୱେତାଙ୍କ ଆପତ୍ତି। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କିଏ ହେବେ କଂସ? ମୁଖ୍ୟ ଚରିତ୍ର ପାଇଁ ପ୍ରତିଦ୍ୱନ୍ଦିତାରେ ଋଷିକେଶ ଓ ଏଲିଙ୍କ ସହ 24 କଳାକାର। ଆସନ୍ତାକାଲି ଅଡିସନ। ଚାଷୀ ପ୍ରସଙ୍ଗରେ ହାଇ ଭୋଲ୍ଟେଜ ଶୋ। ଗୋଟିଏ ଦିନରେ ରାଜରାସ୍ତାରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ବିଧାନସଭାର ଗୋଟିଏ ଦିନ ପୂର୍ବରୁ ମାହୋଲକୁ ସରଗରମ କରି ଭିନ୍ନ ଭିନ୍ନ ଢଙ୍ଗରେ ପ୍ରତିବାଦ କରି ପରସ୍ପରଙ୍କୁ ଟାର୍ଗେଟ କରିଛନ୍ତି ତିନି ଦଳ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ବିଜେଡିର ପ୍ରତିବାଦ ସଭା, ବିଜେପିର ସଚିବାଳୟ ଚାଲ ଡାକରା। ସେପଟେ ଏମ୍ଏସ୍ପି ବୃଦ୍ଧି ସହ ଚାଷୀଙ୍କୁ ବୋନସ ଦେବାକୁ କଂଗ୍ରେସର ରାଜ୍ୟପାଳଙ୍କୁ ଦାବିପତ୍ର। ଏହାକୁ ନେଇ ଦିନ ତମାମ ସରଗରମ ଥିଲା ରାଜଧାନୀ ପଲିଟିକ୍ସ।
ଚାଷୀଙ୍କ ପାଇଁ ବିଜେପିର ହଲ୍ଲା ବୋଲ। ଏମ୍ଏସ୍ପି ବୃଦ୍ଧିକୁ ନେଇ ବିଜେଡିର ପ୍ରତିବାଦ, ଆଉ ସେପଟେ ରାଜ୍ୟପାଳଙ୍କୁ କଂଗ୍ରେସର ଦାବିପତ୍ର। ଧାନ ହଳା ଉଜୁଡ଼ି ଯାଇଥିବା ଫସଲ ଧରି ଚାଷୀଙ୍କ ଗହଣରେ ବିଜେପି ନେତା। ଏପଟେ ହଳ ନଙ୍ଗଳ ଉଜୁଡ଼ିଥିବା ଫସଲ ହାତରେ ଧରି ବିଜେଡି ଗହଣରେ ବି ଚାଷୀ। ଏଭଳି ହାଇ ଡ୍ରାମାକୁ ନେଇ ଉଷ୍ମ ହୋଇଥିଲା ରାଜନୀତି। ବିଜେପିର ହେଭିୱେଟ୍ ନେତାମାନେ ଚାଷୀଙ୍କ ସମସ୍ୟା ନେଇ ସଚିବାଳୟ ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିଲେ। ବିଜେପିର ଦଳୀୟ ନେତା ଆରବିଆଇ ଅଫିସ ସମ୍ମୁଖରେ ପହଞ୍ଚିବା ପରେ ପୋଲିସ ସହ ଚାଲିଲା ଠେଲାପେଲା। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ବେଳେ ଧସ୍ତାଧସ୍ତି ହେଲା। ତାପରେ ପୁଣି ଏସ୍ବିଆଇ ଅଫିସ ସମ୍ମୁଖରେ ପୋଲିସ ଓ ବିଜେପି ମହିଳା କର୍ମୀ ମୁହାଁମୁହିଁ ହେଲେ। ଧାରଣାରେ ବସିଥିଲେ ଦଳର ହେଭିୱେଟ୍ ନେତା ଓ କର୍ମୀ। ଭାଗଚାଷୀ ଚିହ୍ନଟ କରି ଫସଲ ଜନିତ କ୍ଷୟକ୍ଷତି ପ୍ରଦାନ, କୃଷି ଋଣ ଛାଡ଼, ଅଦିନିଆ ବର୍ଷାରେ ଠିକ୍ ଭାବେ ଫସଲ କ୍ଷତିର ଆକଳନ ହୋଇନଥିବା ଅଭିଯୋଗ କରିଛି ବିଜେପି।
ଆମର ସୁଧମୁକ୍ତ ଋଣ, ଋଣମୁକ୍ତ ଚାଷୀ ଏବଂ ଚାଷୀକୁ ଅଦିନିଆ ବର୍ଷା, ଚକଡ଼ା ପୋକ ଏବଂ ମରୁଡ଼ିର ଦାଉରୁ ରକ୍ଷା କରିବା ପାଇଁ ଆବଶ୍ୟକ ପରିମାଣରେ ନ୍ୟାଯ୍ୟ ହକ୍ ଅଧିକାର ଦେବା ପାଇଁ ଭାରତୀୟ ଜନତା ପାର୍ଟି ଅନ୍ନଦାତାର ହକର ଲଢ଼େଇ ଲଢ଼ୁଛି। ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ଏ ଲଢ଼େଇ ଜାରି ରହିବ। ଏ ଦୁର୍ବାର ଆନ୍ଦୋଳନ ଆଗାମୀ ଦିନରେ ଆଉ ପ୍ରଖର ହେବ।
17 ବର୍ଷ ଧରି ନାଟକ କରୁଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାର ଜନସାଧାରଣଙ୍କୁ ତ ଭେଟି ପାରୁନାହିଁ ସେ। ସେ ଆମକୁ କ'ଣ ଭେଟିବ? ଆମକୁ ସାମ୍ନା କରିବାର ତାର ସତ୍ସାହସ ନାହିଁ।
ସେପଟେ ଆଜି ବିଜେଡି ବାହାରିଥିଲା ଚାଷୀଙ୍କ ସ୍ୱାର୍ଥରେ। ଶୋଭାଯାତ୍ରାରେ ରାଜଭବନ ନିକଟରେ ପହଞ୍ଚିଥିଲେ ବିଜେଡିର ନେତା କର୍ମୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ ବିଜେଡିର ଜୋରଦାର ବିକ୍ଷୋଭ ପ୍ରତିବାଦ। ସଭାସ୍ଥଳରେ ମନ୍ତ୍ରୀ, ବିଧାୟକ, ସାଂସଦ ଓ ଅନ୍ୟ ନେତାମାନେ ଉପସ୍ଥିତ ରହି କେନ୍ଦ୍ର ବିରୋଧରେ ଜୋରଦାର ବର୍ଷିଥିଲେ। ବିଧାନସଭାର ଗୃହ କମିଟିକୁ ସମୟ ନ ଦେବାରୁ ପ୍ରଧାନମନ୍ତ୍ରୀଙ୍କୁ ସମାଲୋଚନା କରିଛି ବିଜେଡି। ପରେ ଶୋଭାଯାତ୍ରାରେ ଯାଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଦାବିପତ୍ର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରି 2930 ଟଙ୍କା କରିବାକୁ ଦାବି କରିଛି ବିଜେଡି। ଦାବି ପୂରଣ ନହେଲେ ରାଜ୍ୟବ୍ୟାପୀ ପ୍ରତିବାଦ କରିବାକୁ ଚେତାବନୀ ଦେଇଛି ଦଳ। ସେପଟେ କଂଗ୍ରେସ ମଧ୍ୟ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଓ ଚାଷୀଙ୍କୁ ବୋନସ ଦେବାକୁ ଦାବି କରି ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛି କଂଗ୍ରେସ କୃଷକ ସେଲ୍।
ଦୁଃଖର କଥା, କେନ୍ଦ୍ର ସରକାର ଗୋଟେ ଚିଠି ଆମର ଓଡ଼ିଶା ସରକାର ପଠାଇଛନ୍ତି, ଯେଉଁଥିରେ କି ଚାଷୀମାନଙ୍କୁ ଖୋଳା ଆହ୍ୱାନ ଦେଇଛନ୍ତି ଯେ ଯାହାକୁ ପୋଷଉନି 1550 ଟଙ୍କାରେ ତାକୁ ଖୋଳା ମାର୍କେଟରେ ବିକ ବୋଲିକିରି। କେନ୍ଦ୍ର ସରକାରଙ୍କ ଯାହା ତ ବୈମାତୃକ ମନୋଭାବ ରହି ଆସିଛି, ମାନେ ଅଣ୍ଡର ରେଟ୍ରେ ଧାନ ବିକ ବୋଲିକି ପରୋକ୍ଷରେ ଚାଷୀଙ୍କୁ ପ୍ରୋତ୍ସାହିତ କରୁଛନ୍ତି କେନ୍ଦ୍ର ସରକାର।
ବିଧାନସଭା ଗୃହର ଯେଉଁ ସର୍ବସମ୍ମତ ପାରିତ ପ୍ରସ୍ତାବ 2930 ଟଙ୍କା ତୁରନ୍ତ ଓଡ଼ିଶାର ଚାଷୀ କୂଳକୁ ପ୍ରଦାନ କରାଯାଉ। ଓଡ଼ିଶାର ଚାଷୀ କୂଳର ହକ୍ ପାଇଁ, ଓଡ଼ିଶାର ଚାଷୀ କୂଳର ଦାବି ପାଇଁ ଏ ଆନ୍ଦୋଳନକୁ ଆହୁରି ଦୁର୍ବାର କରି ଆମେ ଗଢ଼ି ତୋଳିବୁ।
ବିଜେପି ସରକାରର ପ୍ରତାରଣା ଆଉ ବିଜେଡି ସରକାର ଯେଉଁଭଳି ଭାବରେ ଚାଷୀଙ୍କୁ ଭୁଆଁ ବୁଲାଇ ନାଟକବାଜି କରୁଛି, ଏହାର ପ୍ରତିବାଦରେ ରାଜ୍ୟ ସରକାର 5 ଟଙ୍କା ଦିଅନ୍ତୁ ସହାୟକ ମୂଲ୍ୟ ଉପରେ ବୋନସ୍, କେନ୍ଦ୍ର ସରକାର 3000 ଟଙ୍କାକୁ ବୃଦ୍ଧି କରନ୍ତୁ।
ଆସନ୍ତାକାଲି ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି।
ଚାଷୀ ଓ ଚାଷ ସମସ୍ୟାକୁ ନେଇ ବିଧାନସଭା ସରଗରମ ହେବ। ମୁହାଁମୁହିଁ ହେବେ ଶାସକ ବିରୋଧୀ। ଏହା ପୂର୍ବରୁ ପ୍ରସଙ୍ଗକୁ ନିଜ ସ୍ୱାର୍ଥରେ ନେବାକୁ ଆଜି ରଣନୀତି ଆଧାରରେ ସବୁ ଦଳ ବାହାରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜନୈତିକ ଦଳ ଚାଷୀଙ୍କ ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ଚାଷୀ ନିଜ ଅଧିକାର ନେଇ କେତେ ସଚେତନ, ଆଜି ତାହାର ନମୁନା ଦେଖିବାକୁ ମିଳିଥିଲା ରାଜଧାନୀରେ। ଆନ୍ଦୋଳନରେ ସାମିଲ ହେବା ପାଇଁ ଆସିଥିବା ଚାଷୀ ଜାଣିନଥିଲେ କ'ଣ ପାଇଁ ଓ କେଉଁ ଉଦ୍ଦେଶ୍ୟରେ ଭୁବନେଶ୍ୱର ଆସିଛନ୍ତି। ଶୁଣନ୍ତୁ କିଛି ଚାଷୀଙ୍କ ପ୍ରତିକ୍ରିୟା।
ମାନେ କୋଉଠୁ ଆସିଛନ୍ତି, ଏମାନେ କ'ଣ ଦାବି ରଖିବା ପାଇଁ ଯାଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କୋଉଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
ଆପଣ କ'ଣ ଧାନ ଧରିକି କୁଆଡ଼େ ଯିବେ? କୁଆଡ଼େ ଯିବେ ଆପଣ?
ଯାଉଛୁ।
ଆମେ ଆସିଥିଲୁ ରାଜ୍ୟପାଳଙ୍କୁ ଜଣେଇବୁ, ସ୍ମାରକପତ୍ର ଦେବୁ। ଚାଷୀ ଯେଉଁ ଭଳିଆ ହନ୍ତସନ୍ତରେ ବର୍ତ୍ତମାନ ଯେଉଁ ପୋକ ଲାଗିକି ଯାହା ହେଉଛି, ସେଇଭଳିଆ ଯେଉଁ ଦେଶରେ ଯାହା ଅବସ୍ଥା, ଓଡ଼ିଶାର ଅବସ୍ଥା ଜନସାଧାରଣ ସମସ୍ତେ ଜାଣିଛନ୍ତି। ଆଗାମୀ ଦିନରେ ଆମେ ନିଶ୍ଚିତ ଆହୁରି ଇଏ କ'ଣ ଏମିତି ହେଇଛି, ଆହୁରି ଭୀଷଣ ଭୟଙ୍କର ଚାଷୀ ଆସିବେ।
2900 ଟଙ୍କା ରାଜ୍ୟ ସରକାର କରିବା ସମୟରେ କେନ୍ଦ୍ର ସରକାର କିଛି ଦଉନାହାନ୍ତି, ସେଥିଯୋଗୁଁ ଆମେ ଆନ୍ଦୋଳନ କରିବା ପାଇଁ ଆସିଛୁ।
ଆଉ କହିଲି ତ,
ଧାନ ମୂଲ୍ୟ ବୃଦ୍ଧି।
ଧାନ୍ୟ ମୂଲ୍ୟ ବୃଦ୍ଧି। ଆଉ କ'ଣ ସମସ୍ୟା? କିଛି ନାହିଁ।
ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ଶୀତକାଳୀନ ଅଧିବେଶନ ପାଇଁ ରଣନୀତି ପ୍ରସ୍ତୁତିରେ ଶାସକ ବିରୋଧୀ। ଚାଷୀ ଆତ୍ମହତ୍ୟା, ଚକଡ଼ା ପୋକ ଓ ନକଲି କୀଟନାଶକ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛି ବିରୋଧୀ ବିଜେପି। ବିଜେପି ପକ୍ଷରୁ ଆଜି ଅନୁଷ୍ଠିତ ବିଧାୟକ ଦଳର ବୈଠକରେ ଏଭଳି ରଣନୀତି ପ୍ରସ୍ତୁତ ହୋଇଛି। ସେଭଳି ବଜେଟ୍ ଲିକ୍ ନେଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ଏବଂ ମହାନଦୀ ପ୍ରସଙ୍ଗରେ ଶ୍ୱେତପତ୍ର ପାଇଁ ମଧ୍ୟ ଦାବି କରାଯିବ ବୋଲି ଆଜିର ବିଧାୟକ ଦଳ ବୈଠକରେ ଦଳ ନିଷ୍ପତ୍ତି ନେଇଛି।
ପ୍ରଥମ ପ୍ରସଙ୍ଗ ହେଉଛି ଯେ ଚାଷୀ ଲଗାତାର ଆତ୍ମହତ୍ୟା କରିଚାଲିଛନ୍ତି। ଚାଷୀ ଆତ୍ମହତ୍ୟାର ପ୍ରସଙ୍ଗ, ଚକଡ଼ା ପୋକ ଜନିତ କ୍ଷୟକ୍ଷତିର କଥା, ଆପଣଙ୍କର ମରୁଡ଼ି ହୋଇଛି, ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କର କ୍ଷତି ହେଇଛି। ଚାଷୀମାନଙ୍କର ସମସ୍ୟା ବଜେଟକୁ ଆଗତ କରିବା ପୂର୍ବରୁ ପ୍ରେସ୍ ମିଡ଼ିଆରେ ତାକୁ ଲିକ୍ କରିଛନ୍ତି। ଭାରତୀୟ ଜନତା ପାର୍ଟି ଅର୍ଥମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର ଭଙ୍ଗର ନୋଟିସ୍ ଦେବ, ଆଲୋଚନା କରିବ।
ଏପଟେ ବିରୋଧୀଙ୍କୁ କାଉଣ୍ଟର ପାଇଁ ଶାସକ ବିଜେଡି ବି ପ୍ରସ୍ତୁତ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଜେଡି ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ଶୀତ ଅଧିବେଶନରେ ବିଜେଡି ମହାନଦୀ ଜଳ ବିବାଦ, ପୋଲାଭରମ ପ୍ରକଳ୍ପ ଓ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି ଆଦିକୁ ପ୍ରସଙ୍ଗ କରିବ। ସେପଟେ ବିରୋଧୀଙ୍କ ପକ୍ଷରୁ ଯେଉଁସବୁ ପ୍ରସଙ୍ଗ ଉଠିବ ତାକୁ କିଭଳି ସାମ୍ନା କରାଯିବ ସେ ନେଇ ମଧ୍ୟ ଦଳୀୟ ରଣନୀତି ପ୍ରସ୍ତୁତ ହୋଇଛି।
Several important bills will be brought up for consideration and discussion during this session. Also, we will take up very important issues like the Mahanadi issue, the Polavaram issue, the issue of the minimum support price for paid paddy. All these issues will be brought up, and we are prepared to have discussions on whichever matters the opposition wings wishes to bring up.
ବିଧାନସଭାର ଶୀତ ଅଧିବେଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଡିଜିପି ଏବଂ ଅନ୍ୟ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ବିଧାନସଭା ଭିତରେ ଓ ବାହାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 28 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 120 ଅଫିସର ନିୟୋଜିତ ହେବେ। ବିଭିନ୍ନ ସଂଗଠନ ପକ୍ଷରୁ ଲୋୟର ପିଏମ୍ଜିରେ ବିକ୍ଷୋଭ କରାଯାଉଥିବାରୁ ପୁରା ବିକ୍ଷୋଭସ୍ଥଳୀ ସିସିଟିଭି କଭରେଜ ମଧ୍ୟରେ ରହିବ। ୱାଚ୍ ଟାୱାର ସହିତ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କ୍ୱିକ୍ ଆକ୍ସନ ଟିମ୍ ନିୟୋଜିତ ରହିବେ।
କ୍ୱିକ୍ ରିଆକ୍ସନ୍ ଟିମ୍ ବିଭିନ୍ନ ଜାଗାରେ ମୁତୟନ କରାଯାଉଛି, ଷ୍ଟ୍ରାଇକିଂ ଫୋର୍ସ ମୁତୟନ କରାଯାଉଛି, ପ୍ଲେନ୍ କ୍ଲୋଥରେ ଷ୍ଟାଫକୁ ଡିପ୍ଲୟ କରାଯାଉଛି। ମୋଟାମୋଟି 28 ପ୍ଲାଟୁନ୍ ଫୋର୍ସ ମୁତୟନ ହେବ, ପାଖାପାଖି 120 ଅଫିସର ମୁତୟନ ହେଇକି ବିଭିନ୍ନ ଜାଗାରେ ରହିବେ।
ରାଜ୍ୟରେ ଅଦିନିଆ ବର୍ଷାଜନିତ ଫସଲହାନି ରିପୋର୍ଟ ପ୍ରକାଶ ପାଇଛି। 26ଟି ଜିଲ୍ଲାର ଜିଲ୍ଲାପାଳ ଏସ୍ଆର୍ସିଙ୍କୁ ଦେଇଛନ୍ତି ଫସଲହାନି ରିପୋର୍ଟ। ରିପୋର୍ଟରେ 19ଟି ଜିଲ୍ଲାର 135 ବ୍ଲକ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ସେହିପରି 2453 ପଞ୍ଚାୟତ ଏବଂ 35ଟି ପୌରାଞ୍ଚଳ ପ୍ରଭାବିତ ହୋଇଥିବା ରିପୋର୍ଟରେ ଅଛି। 3,84,000 ହେକ୍ଟର ଚାଷ ଜମିରେ ଫସଲ ହାନି ହୋଇଥିବା ରିପୋର୍ଟ ହସ୍ତଗତ ପରେ ଏସ୍ଆର୍ସି କାର୍ଯ୍ୟାଳୟ ସୂତ୍ରରୁ ସୂଚନା ଦିଆଯାଇଛି।
19ଟି ଜିଲ୍ଲାରେ କ୍ଷୟକ୍ଷତି ହେଇଛି ଏବଂ ସର୍ବମୋଟ 135ଟି ବ୍ଲକ, ଯେଉଁଥିରେ କି 2453 ଗ୍ରାମ ପଞ୍ଚାୟତ ଅଛି, 15,000 ଗାଁ ଅଛି ଏବଂ ଆପଣଙ୍କର 35ଟି ଅର୍ବାନ୍ ଲୋକାଲ୍ ବଡି ଅଛି, ଯେଉଁଥିରେ କି 161ଟି ଆପଣଙ୍କର ୱାର୍ଡ଼ ରହିଛି ଏବଂ ସର୍ବମୋଟ 3.84 ଲକ୍ଷ ହେକ୍ଟର ଜମିରେ 33% ବା ତଦୁର୍ଦ୍ଧ୍ୱ କ୍ଷତି ହୋଇଛି ବୋଲି ଆମ ପାଖକୁ ରିପୋର୍ଟ ଆସିଛି।
ଦୀର୍ଘ 8 ଦିନ ପରେ ଏସ୍ସିବିରୁ ଡିସଚାର୍ଜ ହେଲେ କୋରାପୁଟ ଜିଲ୍ଲା କୁନ୍ଦୁଲି ପୀଡ଼ିତା। ନ୍ୟାୟ ନୁହେଁ ବରଂ ଆମକୁ ଆମ ଝିଅ ଦରକାର ବୋଲି ଦାବି କରି ପରିବାର ଲୋକେ ଶେଷରେ ପୀଡ଼ିତାଙ୍କୁ ଧରି ଗାଁକୁ ଫେରିଯାଇଛନ୍ତି। ତେବେ ଡାକ୍ତର କହୁଛନ୍ତି ପୀଡ଼ିତାଙ୍କୁ ଚିକିତ୍ସାର ଆଉ ଆବଶ୍ୟକ ଥିବାବେଳେ ପରିବାର ଲୋକେ କିନ୍ତୁ ଆଉ ଏସ୍ସିବିରେ ରଖିବାକୁ ଚାହିଁଲେନି। ତେବେ ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ସେପଟେ ଏସ୍ସି ଏସ୍ଟି ବିଭାଗ ପକ୍ଷରୁ ପୀଡ଼ିତାଙ୍କୁ ମଧ୍ୟବର୍ତ୍ତୀକାଳୀନ ସହାୟତା ରାଶି ପ୍ରଦାନ କରାଯାଇଛି।
କୁନ୍ଦୁଲି ପୀଡ଼ିତାଙ୍କୁ ଏସ୍ସିବିରୁ ଡିସଚାର୍ଜ ବେଳେ ଧସ୍ତାଧସ୍ତି, ପୋଲିସର ଲାଠିଚାର୍ଜ। ଅପରାହ୍ନ ପ୍ରାୟ 2ଟା। ପୋଲିସର କଡ଼ା ସୁରକ୍ଷା ଭିତରେ ଏସ୍ସିବିରୁ ବାହାରିଲେ କୁନ୍ଦୁଲି ପୀଡ଼ିତା। କିନ୍ତୁ ଏହି ସମୟରେ ଦେଖାଦେଲା ବିବାଦ। ପୋଲିସ କହିଲା ପୀଡ଼ିତାଙ୍କ ସହ କେବଳ ମା ଯିବେ, କିନ୍ତୁ ପରିବାର ଓ ଆନ୍ଦୋଳନକାରୀ ଦାବି କରିଥିଲେ ଖୁଡ଼ି ବି ସାଙ୍ଗରେ ଯିବେ। ଏହାକୁ ନେଇ ପୋଲିସ ସହ ମୁହାଁମୁହିଁ ହେଲେ ପରିବାର ଓ ଆନ୍ଦୋଳନକାରୀ। ଏହାରି ଭିତରେ ଏସ୍ସିବିରୁ ପୀଡ଼ିତାଙ୍କୁ ଧରି କୁନ୍ଦୁଲି ଅଭିମୁଖେ ବାହାରି ଯାଇଥିଲେ ପରିବାର ଲୋକେ। ଯିବାବେଳେ ପୀଡ଼ିତାଙ୍କ ପରିବାର ଲୋକେ କହିଥିଲେ ନ୍ୟାୟ ନୁହେଁ ବରଂ ଝିଅ ଦରକାର।
କୋଉ ସରକାର ଆମକେ ନ୍ୟାୟ ଦେଲାନି ଯେ ନ୍ୟାୟ ପାଇବୁ? ନ୍ୟାୟ ପାଇବୁ ବୋଲି ତ ଆଶା ନାହିଁ ଆମକେ, ଆମର ଝିଅ ଆମକେ ଦରକାର।
ଗତ 19 ତାରିଖରେ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା କୁନ୍ଦୁଲି ପୀଡ଼ିତାଙ୍କୁ। ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ରଖାଗଲା। ଅତ୍ୟଧିକ ଆଇରନ୍ ବଟିକା ଖାଇଥିବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିବା ମେଡିକାଲ ପକ୍ଷରୁ କୁହାଯାଇଥିଲା। ଏପରିକି ତାଙ୍କ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଗଠନ କରାଯାଇଥିଲା। ତେବେ ପୀଡ଼ିତା ଶାରୀରିକ ଭାବେ ସୁସ୍ଥ, କିନ୍ତୁ ଆଡଲସେଣ୍ଟ ଆଣ୍ଡ ଚାଇଲ୍ଡ କେୟାର ବିଭାଗରେ ଚିକିତ୍ସା ଦରକାର ଥିଲା ବୋଲି ଡାକ୍ତର କହିଛନ୍ତି। ହେଲେ ପରିବାର ଲୋକେ ନ ଚାହିଁବାରୁ ଆଜି ଏସ୍ସିବିରୁ ଡିସଚାର୍ଜ କରିଦିଆଯାଇଥିବା କହିଛନ୍ତି ଡାକ୍ତରୀ ଟିମ୍ର ଆବାହକ।
ସେଟା ତାକୁ ରଖାହେଇଥିଲା ଆଡଲସେଣ୍ଟ ଆଣ୍ଡ ଚାଇଲ୍ଡ କେୟାରରେ। ତାକୁ ସେଇଟା ସାଇକାଟ୍ରି ବୋଲି ଭାବି କିଛି ମାନେ ମିସ୍ଇଣ୍ଟରପ୍ରିଟ୍ କଲେ, ତାକୁ ପାଗଳ ବୋଲି ଡିକ୍ଲେୟାର କଲେ, କିନ୍ତୁ ସେଟା ଆଡଲସେଣ୍ଟ ଆଣ୍ଡ ଚାଇଲ୍ଡ କେୟାର। ପ୍ରଥମ କଥା ଗାର୍ଡ଼ିଆନ୍ କନସେଣ୍ଟ ଦେବା ଦରକାର। ଗାର୍ଡ଼ିଆନ୍ କନସେଣ୍ଟ ହେଲେ ଆପଣ ଜବରଦସ୍ତ କାହାକୁ ରଖିପାରିବେନି ନା।
ସେପଟେ ମାମଲାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି କଂଗ୍ରେସ। କୁନ୍ଦୁଲି ପୀଡ଼ିତାଙ୍କୁ ଚିକିତ୍ସା ବାହାନାରେ ମେଡିକାଲରେ ଭର୍ତ୍ତି କରି ସରକାର ମାମଲାକୁ ରଫାଦଫା କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛି ଦଳ। ଏନେଇ ଜବାବ ରଖିଛି ବିଜେଡି।
ଷଡ଼ଯନ୍ତ୍ର, ଜୋର ଜବରଦସ୍ତ ଏବଂ ଧମକପୂର୍ଣ୍ଣ ରବୈୟା ତାର ରଖିଛି ଏ କଥାକୁ ଚପାଇ ଦେବା ପାଇଁ, କାରଣ ପୀଡ଼ିତା ପୁଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଓଡ଼ିଶାବାସୀ କଦାପି ଏ ସରକାରକୁ କ୍ଷମା ଦେବେ ନାହିଁ।
ସମ୍ପୂର୍ଣ୍ଣ ରୂପେ ସରକାର ଚାହୁଁଛନ୍ତି ଯେ ଏଥିରେ ଯାହା ସତ୍ୟ ଲୋକଲୋଚନକୁ ଆସୁ ଏବଂ ତାର ଚିକିତ୍ସା ହେଉଛି ପ୍ରାଥମିକତା। ଚିକିତ୍ସା କ୍ଷେତ୍ରରେ ଅନ୍ତରାୟ ସୃଷ୍ଟି କରିବା ପାଇଁ ଏଇଭଳି କଥା ସବୁ କୁହାଯାଉଛି।
ସେପଟେ ଆଜି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ପୀଡ଼ିତାଙ୍କୁ ମଧ୍ୟବର୍ତ୍ତୀକାଳୀନ ସହାୟତା ରାଶି ବାବଦକୁ 50,000 ଟଙ୍କା ବ୍ୟାଙ୍କରେ ଜମା କରାଯାଇଥିବା ନେଇ ରାଜ୍ୟ ମାନବାଧିକାର କମିଶନକୁ ଅବଗତ କରାଯାଇଛି। ପୀଡ଼ିତାଙ୍କ ନିଶ୍ଚିତ ଶିକ୍ଷା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ପୁଣି ଥରେ କୋରାପୁଟ ଜିଲ୍ଲାପାଳଙ୍କୁ କୁହାଯାଇଛି। ତା ସହିତ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ମଧ୍ୟ ତଦନ୍ତର ଷ୍ଟାଟସ୍ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 15 ତାରିଖରେ କମିଶନ ମାମଲାର ପରବର୍ତ୍ତୀ ଶୁଣାଣି କରିବେ।
କୋରାପୁଟ କଲେକ୍ଟରଙ୍କୁ ମାନ୍ୟବର କମିଶନ ନିର୍ଦ୍ଦେଶ ଦେଇଛନ୍ତି ଯେ 15 ତାରିଖ ସୁଦ୍ଧା ପୀଡ଼ିତାର ଶିକ୍ଷା ପାଇଁ କ'ଣ ବ୍ୟବସ୍ଥା ନିଆଯାଇଛି, କେଉଁ ସ୍କୁଲରେ ଭର୍ତ୍ତି କରାଯାଇଛି, କ'ଣ ପଦକ୍ଷେପ ନିଆଯାଇଛି ଜଣାଇବା ପାଇଁ। କ୍ରାଇମବ୍ରାଞ୍ଚର ଏଡ଼ିସନାଲ ଡିଜିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତଦନ୍ତର ସ୍ଥିତି ସମ୍ପର୍କରେ କମିଶନକୁ ଜଣାଇବା ପାଇଁ ଆସନ୍ତା 15 ତାରିଖ ସୁଦ୍ଧା। ତେଣୁ ମାମଲାର ପରବର୍ତ୍ତୀ ଶୁଣାଣି 15 ଡିସେମ୍ବର ହେବ।
କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତି ଏବଂ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବିରୋଧୀଙ୍କ ଚାଷୀ ଆନ୍ଦୋଳନ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। ସେ କହିଛନ୍ତି, ମୁଁ ଚଷା ଔରସ ଓ ଚାଷୁଣୀର ଗର୍ଭରୁ ଜାତ, ଯିଏ ବେପାରୀ ଔରସରୁ ଜାତ ସିଏ ଚାଷୀର ବେଦନା ବୁଝିବ କେମିତି? ଏମାନଙ୍କର ଯଦି ଚାଷୀ ପ୍ରତି ଦରଜ ଅଛି ତେବେ ଲୋକେ କାହିଁକି ତାଙ୍କୁ ସରକାରରେ ବସାଇଲେ ନାହିଁ ବୋଲି ଦାମ ପ୍ରଶ୍ନ କରିଛନ୍ତି। ଚାଷୀଙ୍କ ଦୁର୍ଦ୍ଦଶା ଯେଉଁଠି ସେଠି ପହଞ୍ଚିବାକୁ ପ୍ରାଣପଣେ ଉଦ୍ୟମ କରୁଛି। ଚାଷୀଙ୍କ ପ୍ରତି ସରକାର ସହାୟତାର ହାତ ବଢ଼ାଇଛନ୍ତି ବୋଲି ସେ କହିଛନ୍ତି।
ତେଣୁ ସେଥିରେ କିଛି ଅସୁବିଧା। ଗୋଟେ ଚଷାର ଔରସରୁ ଗୋଟେ ଚାଷୁଣୀର ଗର୍ଭରୁ ଜାତ ହେଇଛି, ଆଉ ଯେଉଁମାନେ ବେପାରୀଙ୍କ ଔରସରୁ ବେପାରୀଙ୍କ ଗର୍ଭରୁ ଜାତ ହେଇଛି, ସେ ଚାଷୀଙ୍କର ମର୍ମବେଦନା ବୁଝିବ କେଉଁଠୁ? ଓଡ଼ିଶାରେ 12 ମାସରେ 13 ପର୍ବ କୃଷିକି ନେଇକରି ସାରା ଭାରତବର୍ଷ କୌଣସି ରାଜ୍ୟରେ ନାହିଁ। ଏବଂ ଏଠି କୃଷି ହେଲା ଦିନଠୁ ପ୍ରାୟ 4700 ବର୍ଷ ଝଡ଼ି ବଢ଼ି ମରୁଡ଼ି ପୋକ ଆକ୍ରମଣ ସବୁ ଥିଲା ନା ନାହିଁ? ଆତ୍ମହତ୍ୟା କରୁଥିଲେ, ସେ ପୁରା ବଞ୍ଚେଇବେ ମାନସିକତା ହେଲା, ମୁଁ ଆତ୍ମହତ୍ୟା କଲେ ମୋ ପରିବାରକୁ ବଞ୍ଚେଇବ କିଏ, ମୋ ଜାତିକୁ ବଞ୍ଚେଇବ କିଏ? ଆଉ ଗତ ବର୍ଷ ଯେତିକି ଫସଲ ହେଇଥିଲା ଏ ବର୍ଷ ତାଠୁ ଅଧିକ ଫସଲ ହେଇଛି। କିନ୍ତୁ କିଛି ଜମିରେ ପ୍ରାକୃତିକ ବିପର୍ଯ୍ୟୟ ଘଟିଛି, ମରୁଡ଼ି ହେଇଛି କି ପୋକ ଲାଗି ଯାଇଛନ୍ତି, ସରକାରଙ୍କର ନୈତିକ ଏବଂ ସାମ୍ବିଧାନିକ ଦାୟିତ୍ୱ ସରକାର ସହାୟତାର ହାତ ନେଇକରି ସେଠି ପଢ଼ାଉଛନ୍ତି। ଏହାଦ୍ୱାରା ଅଧିକା କ'ଣ କରାଯାଇପାରିବ?
ବିପିୟୁଟିର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ୟୁଜିସି ଅନୁଦାନ ହରାଉଛନ୍ତି ରାଜ୍ୟର ବୈଷୟିକ ଶିକ୍ଷାନୁଷ୍ଠାନ। ବିପିୟୁଟି ସ୍ଥାୟୀ ଅନୁମୋଦନ ନ ଦେଇ ବର୍ଷକୁ ବର୍ଷ ନବୀକରଣ କରୁଛି। ଫଳରେ ରାଜ୍ୟର କୌଣସି ବୈଷୟିକ ଶିକ୍ଷାନୁଷ୍ଠାନ ୟୁଜିସିର 12B ଶ୍ରେଣୀଭୁକ୍ତ ହୋଇପାରୁନାହାନ୍ତି। ଫଳରେ ଶିକ୍ଷାନୁଷ୍ଠାନଗୁଡ଼ିକ ୟୁଜିସି ଅନୁଦାନ ହରାଉଛନ୍ତି। ବିପିୟୁଟି ବୋର୍ଡ ସଦସ୍ୟ ଏ ବାବଦରେ ପୂର୍ବରୁ ପରାମର୍ଶ ଦେଇଥିଲେ ବି ଏନେଇ କାହାରି ନଜର ନାହିଁ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ରାଜ୍ୟର ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକ ୟୁଜିସି ଫଣ୍ଡ ପାଇବା ବାଟରେ ବାଧକ ସାଜିଛି ବିପିୟୁଟିର ଅଜବ ନୀତି। ନିଜ ଅଧୀନରେ ଆସୁଥିବା ଇଞ୍ଜିନିୟରିଂ କଲେଜଗୁଡ଼ିକୁ ବିପିୟୁଟି ସ୍ଥାୟୀ ଅନୁମୋଦନ ଦେଉନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ୟୁଜିସି ନିୟମ ଅନୁସାରେ ସ୍ଥାୟୀ ଆଫିଲିଏସନ ଥିବା କଲେଜଗୁଡ଼ିକ ୟୁଜିସି ଆଇନର 12B ଶ୍ରେଣୀଭୁକ୍ତ ହେବା ସହ ଫଣ୍ଡ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତେବେ ବିପିୟୁଟି ପରମାନେଣ୍ଟ ଆଫିଲିଏସନ ନ ଦେଇ ପ୍ରତିବର୍ଷ ରିନ୍ୟୁ କରୁଛି। ବିପିୟୁଟି ବୋର୍ଡ ଅଫ୍ ମ୍ୟାନେଜମେଣ୍ଟର ସଦସ୍ୟ ଏନେଇ ପୂର୍ବରୁ ଆଇନରେ ସଂଶୋଧନ ଲାଗି ପରାମର୍ଶ ଦେଇଥିଲେ, କିନ୍ତୁ କର୍ତ୍ତୃପକ୍ଷ ଏଯାଏଁ ଏ ଦିଗରେ କୌଣସି ପଦକ୍ଷେପ ନ ନେଇ ଚୁପ୍ ହୋଇ ବସିଛନ୍ତି। ଅନ୍ୟପକ୍ଷରେ ଶିକ୍ଷାନୁଷ୍ଠାନଗୁଡ଼ିକୁ 12B ଶ୍ରେଣୀଭୁକ୍ତ କରିବା ବିପିୟୁଟିର କାମ ଏବଂ ଏଥିରେ ୟୁଜିସିର କୌଣସି ଭୂମିକା ନାହିଁ ବୋଲି ଭୁବନେଶ୍ୱର ଆସିଥିବା ଅବସରରେ କହିଛନ୍ତି ୟୁଜିସି ଅଧ୍ୟକ୍ଷ ପ୍ରଫେସର ବୀରେନ୍ଦ୍ର ସିଂ ଚୌହାନ।
12B का ये मतलब है कि आपको गवर्नमेंट की फंडिंग मिल सकती है। ये प्राइवेट को भी हम 12B देते हैं। अब ज़रूरी नहीं है गवर्नमेंट उनको फंड करेगा, बट 12B तो एक छोटा सा मापदंड है बस। पॉलिसीज गवर्नमेंट की क्या है कि टेक्निकल एजुकेशन क्या, उसके बारे में मैं कोई कमेंट नहीं कर सकता।
ଏଥିରେ ଆମ ସରକାରଙ୍କର ଗୋଟେ ନୂଆ ପଇସା ଖର୍ଚ୍ଚ ହେବାର ନାହିଁ, ଆମର ୟୁନିଭର୍ସିଟିର ଗୋଟେ ପଇସା ଖର୍ଚ୍ଚ ହେବାର ନାହିଁ। ଯେଉଁ 12B feature ଅଛି ୟୁଜିସିର, ସେଥିରୁ ବଞ୍ଚିତ ନ ହୁଅନ୍ତୁ। ଦୃଷ୍ଟି ଆକର୍ଷଣ କରିବା ସତ୍ତ୍ୱେ ଏଇଟା ଯେ ଆଲୋଚନା ହେଉନାହିଁ, ୟୁନିଭର୍ସିଟି ୟାକୁ କୌଣସି ପ୍ରକାର ପଦକ୍ଷେପ ନେଉନାହିଁ, ଇଏ ବଡ଼ ଦୁଃଖର କଥା।
ନଜର ପକାନ୍ତୁ 12B category କ'ଣ? ଉପଯୁକ୍ତ ଭିତ୍ତିଭୂମି, ଶିକ୍ଷାଦାନର ମାନ ସାଙ୍ଗକୁ ସ୍ଥାୟୀ ଅନୁମୋଦନ ଥିଲେ ହିଁ ଏକ ବୈଷୟିକ ଶିକ୍ଷାନୁଷ୍ଠାନ 12B ଶ୍ରେଣୀରେ ଆସିବ। ତେବେ ରାଜ୍ୟର ଅନେକ ଶିକ୍ଷାନୁଷ୍ଠାନ ପ୍ରଥମ ଦୁଇଟି ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ସ୍ଥାୟୀ ଅନୁମୋଦନ ନଥିବାରୁ ୟୁଜିସି ଫଣ୍ଡରୁ ବଞ୍ଚିତ ହେଉଛନ୍ତି। 2002ରେ ପ୍ରତିଷ୍ଠା ହୋଇଥିଲା ବିପିୟୁଟି। ରାଜ୍ୟରେ ଥିବା 88ଟି ବେସରକାରୀ ଏବଂ କିଛି ସରକାରୀ ଇଞ୍ଜିନିୟରିଂ କଲେଜ ଏହା ଅଧୀନରେ ଆସୁଛନ୍ତି। ମାତ୍ର ଆଜି ଯାଏଁ ରାଜ୍ୟର କୌଣସି ଗୋଟିଏ ହେଲେ ବୈଷୟିକ ଶିକ୍ଷାନୁଷ୍ଠାନକୁ ବିପିୟୁଟି ପରମାନେଣ୍ଟ ଆଫିଲିଏସନ ଦେଇନାହିଁ। ତେବେ ଆବଶ୍ୟକ ପଡ଼ିଲେ ବୋର୍ଡ ଅଫ୍ ମ୍ୟାନେଜମେଣ୍ଟରେ ଆଲୋଚନା କରାଯାଇ ଆଫିଲିଏସନ ପଲିସିରେ ପରିବର୍ତ୍ତନ ଅଣାଯିବ ବୋଲି ବିପିୟୁଟି କୁଳପତି କହିଛନ୍ତି।
Biju Patnaik University of Technology ସିଏ ଆମକୁ ପ୍ରତିବର୍ଷ ଆଫିଲିଏସନ୍ ଦେଉଛି, ଆଉ ୟୁଜିସି କହୁଛି ପରମାନେଣ୍ଟ ଆଫିଲିଏସନ୍ ନହେଲେ ଆପଣଙ୍କୁ ଦିଆଯିବନି। କିନ୍ତୁ ଯେଉଁମାନଙ୍କର କଲେଜ ଆଟଲିଷ୍ଟ 10 ବର୍ଷ ହେଇଗଲାଣି, ତାଙ୍କୁ ଇମିଡ଼ିଏଟଲି ପରମାନେଣ୍ଟ ଆଫିଲିଏସନ୍ ଦିଅନ୍ତୁ, ସୋ that ସେମାନେ ମଧ୍ୟ ଗୋଟେ ଲେବୁଲ୍ ପ୍ଲେଇଂ ଫିଲ୍ଡ ପାଇବେ, ସେମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ସହିତ କମ୍ପିଟ୍ କରିପାରିବେ, ୟୁଜିସି ଭାରତ ସରକାରଙ୍କର ଗ୍ରାଣ୍ଟ ପାଇପାରିବେ।
ପରମାନେଣ୍ଟ ଆଫିଲିଏସନ୍ ପାଇଁ ଟିକେ ଷ୍ଟାଚ୍ୟୁଟ୍ରେ ବଦଳ ହେବା ଦରକାର। ତ ମୋତେ ଲାଗୁଛି ବୋଧେ ସେଇ ଡିରେକ୍ସନରେ ସରକାର କିଛି କରୁଛନ୍ତି। ସେଇଟା ଆସିଲା ପରେ ଆମର ଷ୍ଟାଚ୍ୟୁଟ୍ରେ ସେଇଟା ପଶିଲା ପରେ ଷ୍ଟାଚ୍ୟୁଟ୍ ମୁଁ ଦେଖିବି, ଯଦି ପରମାନେଣ୍ଟ ଆଫିଲିଏସନ୍ର ସୁବିଧା ଥିବ ତ କିଛି ଅସୁବିଧା ନାହିଁ, ଆମେ କରିବା।
ୟୁଜିସି ଅନୁଦାନ ମିଳିବାର ସୁଯୋଗ ଥାଇ ମଧ୍ୟ ବିପିୟୁଟିର ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ଏହାକୁ ହାସଲ କରାଯାଇ ପାରୁନାହିଁ ଏବଂ ଅନ୍ୟପଟେ ପାଣ୍ଠି ଅଭାବରୁ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକର ଯେତେ ବିକାଶ ହେବା କଥା ତାହା ହୋଇପାରୁନି। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ 20ଟି ପାସପୋର୍ଟ ସେବା କେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ପାସପୋର୍ଟ ସଚିବ ଡିଏମ୍ ମୋଲେ। ଆଗାମୀ 2 ସପ୍ତାହ ମଧ୍ୟରେ ବାଲେଶ୍ୱର, ବ୍ରହ୍ମପୁର, ଭବାନୀପାଟଣାରେ ପାସପୋର୍ଟ ସେବା କେନ୍ଦ୍ର ଖୋଲିବ। ସେହିଭଳି ଆଲୋଚନା ସମୟରେ ରାଜ୍ୟର ଅନେକ ସମସ୍ୟା ସମେତ ମାଲେସିଆରେ 11 ଜଣ ଓଡ଼ିଆ ଫସି ରହିଥିବା ନେଇ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମୁଖ୍ୟମନ୍ତ୍ରୀ। ସେମାନଙ୍କୁ ଉଦ୍ଧାର ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଚିବ କହିଛନ୍ତି। ସେପଟେ ଭୁବନେଶ୍ୱର ବିମାନ ବନ୍ଦରରେ ଇ ଭିସା ବ୍ୟବସ୍ଥା ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ସଚିବଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। ଏ ସଂକ୍ରାନ୍ତରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଜଣାଇବେ ବୋଲି ସଚିବ ମୋଲେ କହିଛନ୍ତି।
In all, we will be having more than 20 passport offices, passport Seva Kendras in the state of Orissa in the next few months. And in the next 2 weeks, another 3 passport Seva Kendras will be opened at Balasore, Behrampur and Bhawanipatna.
ଦୀର୍ଘ 10 ଘଣ୍ଟାର ଉଦ୍ୟମ ପରେ ଉଦ୍ଧାର ହେଲା କୂଅରେ ଫସି ରହିଥିବା ହାତୀ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବନଖଣ୍ଡ ବାମରୁ ରେଞ୍ଜ ଅନ୍ତର୍ଗତ କଂସାରୀକୁଦା ଗାଁ କୂଅରେ ହାତୀଟି ଖସି ପଡ଼ିଥିଲା। ଆଜି ସକାଳୁ ହାତୀଟି ଖସି ପଡ଼ିଥିବା ବେଳେ ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ବନ ବିଭାଗ ଅଧିକାରୀ କର୍ମଚାରୀ ସେଠାରେ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ କୂଅ ଚାରିପଟ ମାଟି ଖୋଳି ହାତୀଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ଧାନ ଫସଲ ଅମଳ ହୋଇସାରିଥିବାରୁ ହାତୀଟି ଜନବସତି ଆଡ଼କୁ ଖାଦ୍ୟ ଅନ୍ୱେଷଣରେ ଚାଲିଆସିଥିବା ସନ୍ଦେହ କରାଯାଉଛି। ଏହା ଏକ ମାଇ ହାତୀ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ବିଜେଡି ଦଳୀୟ କାର୍ଯ୍ୟାଳୟରେ ଜିଲ୍ଲା ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତିଙ୍କୁ ନେଇ ବୈଠକ ବସିଥିଲା। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ରର ଟାଳଟୁଳ ନୀତି, ମହାନଦୀ ଟ୍ରିବ୍ୟୁନାଲ ଗଠନ ନ ହେବା ଏବଂ ଆମ ଗାଁ ଆମ ବିକାଶ ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି।
I've had a discussion with the observers, the party observers and the district presidents, how the central government have not agreed to the minimum support price for paddy. Also, they have not formed the tribunal for the Mahanadi dispute. And finally, the importance of the Amar Gaon, Amar Vikas program.
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଏଥର କିଏ ହେବେ କଂସ? 8 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରୁଥିବା ହୃଷିକେଶ ଭୋଇ ନା ତାଙ୍କ ସ୍ଥାନରେ ଆଉ କିଏ? ଧନୁଯାତ୍ରା ପାଇଁ ୟା ଭିତରେ ଶୁଭସ୍ତମ୍ଭ ସ୍ଥାପନ ହୋଇସାରିଥିବା ବେଳେ ଏବେ ଯାତ୍ରାର ମୁଖ୍ୟ ଭୂମିକାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଆସନ୍ତାକାଲି ଏହି ଭୂମିକା ପାଇଁ ହେବାକୁ ଯାଉଛି କଳାକାର ଚୟନ।
ବିଳମ୍ବରେ ଆସିଲେ କାହିଁକି? ଏତେ ବିଳମ୍ବ ହୋଇଥିବା ହେତୁ 70 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଜରିମାନା କରାଗଲା।
ପ୍ରବଳ ପ୍ରତାପୀ ମହାରାଜ କଂସ, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ମହାନାୟକ, ଯାହାଙ୍କ ଅଟହାସ୍ୟରେ ଥରହର ହୁଏ ବରଗଡ଼ ସହର, ଯାହାଙ୍କ ଆଦେଶ ବିନା 11 ଦିନ ଧରି ପତ୍ରଟେ ବି ହଲେନି ସହରରେ, ସେଇ ମୁଖ୍ୟ ଚରିତ୍ରରେ ଏଥର କିଏ କରିବେ ଅଭିନୟ? ସେଇଥିପାଇଁ ହେବ ଅଡିସନ। ପ୍ରତିଦ୍ୱନ୍ଦ୍ୱିତାରେ ଅଛନ୍ତି 24 କଳାକାର। ଏମାନଙ୍କ ଭିତରେ ଗଲା 9 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ ବି ଅଛନ୍ତି। ଅଛନ୍ତି କଂସ ଚରିତ୍ରରେ 24 ବର୍ଷ ଅଭିନୟ କରିଥିବା କଳାକାର ଗୋପାଳ ସାହୁ ଓରଫ ଏଲି। ଅନ୍ୟ 22 ଜଣ ନବୀନ କଳାକାରଙ୍କ ସହିତ କଂସ ଚରିତ୍ର ପାଇଁ ପରୀକ୍ଷା ଦେବେ ଏ ଦୁଇ ପ୍ରବୀଣ ଅଭିନେତା।
ଶ୍ରୀକୃଷ୍ଣ ଭଗବାନଙ୍କର ଆଶୀର୍ବାଦକୁ ମୁଁ ବି ଅପେକ୍ଷା କରିଛି। ମୁଁ ବି ଆଜି ଆପ୍ଲାଏ କରିଛି। 23 ନମ୍ବରରେ ମୋର କ୍ରମିକ ସଂଖ୍ୟା ଅଛି। ଆଉ ଯଦି ଶ୍ରୀକୃଷ୍ଣ ଭଗବାନ ନିର୍ଦ୍ଦେଶ ଦେବେ ପୁଣି ଥରେ ଅଭିନୟ କରିବା ପାଇଁ, ମୁଁ ପୁଣି ଥରେ ଅଭିନୟ କରିବା ପାଇଁ ପ୍ରସ୍ତୁତ ଅଛି।
ସେ ମୋତେ ସେ ସିଲେକ୍ଟ କରିଦେଲେ, ବିଶ୍ୱ ଦରବାରରେ ପୁଣି ଥରେ ଏଲି କଂସ ମହାରାଜ ରୂପ ଧାରଣ କରି ସମ୍ପୂର୍ଣ୍ଣ ସଂଳାପ, ଲୋକଙ୍କୁ ଖୁସି ଦେବାର ସଂଳାପ କହି ଆନନ୍ଦିତ କର୍ମି, ଏଇଟା ମୋର ଆଶା।
ଆସନ୍ତାକାଲି ବରଗଡ଼ ଡିପିଇପି ହଲ୍ରେ ହେବ କଂସ ଚୟନ। 5 ଜଣିଆ ଜୁରି ମେମ୍ବର କଳାକାରଙ୍କ ଅଭିନୟ ଦକ୍ଷତା, ସଂଳାପ, ଶରୀର ଗଠନ ଓ ପୁରାଣ ସମ୍ପର୍କିତ ଜ୍ଞାନକୁ ଗୁରୁତ୍ୱ ଦେଇ ଚୟନ କରିବେ। ସନ୍ଧ୍ୟାରେ ସ୍ପଷ୍ଟ ହୋଇଯିବ କିଏ ହେଉଛନ୍ତି ଏଥରର କଂସ।
ଡାୟଲଗ ଡେଲିଭରି ଦେଖିବେ, ସେମାନଙ୍କର ଷ୍ଟେଜ୍ ଫିଟନେସ୍ କଥା ଦେଖାଯିବ, ତାଙ୍କର IQ test କରାଯିବ ଏବଂ ସେମାନଙ୍କର ଫ୍ଲୁଏନ୍ସି କେତେ ଅଛି, ଆକ୍ଟିଂ ଦେଖାଯିବ। ସବୁ ଦିଗ ପ୍ରତି ବିଚାରକୁ ନେଇ ଚୟନ ପ୍ରକ୍ରିୟାରେ ଯିଏ ସର୍ବାଧିକ ନମ୍ବର ପାଇବେ, ସେ ତାଙ୍କୁ ଆମେ କଂସ ମହାରାଜ ହିସାବରେ ବରଣ କରିବୁ।
ଆସନ୍ତା 23 ତାରିଖରେ ଧନୁଯାତ୍ରା। କଳାକାର ଚୟନ ପାଇଁ ପ୍ରକ୍ରିୟା ଭିତରେ ରବିବାର ପାରମ୍ପରିକ ରୀତିନୀତିରେ ବରଗଡ଼ ହାଟପଦା ସଞ୍ଚାର ପଡ଼ିଆରେ ଧନୁଯାତ୍ରା ପାଇଁ ଶୁଭସ୍ତମ୍ଭ ସ୍ଥାପନ ହୋଇଛି। କଳାକାର ଚୟନ ପରେ ଆରମ୍ଭ ହୋଇଯିବ ଯାତ୍ରା ପାଇଁ ରିହର୍ସାଲ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
2016 ଲାଗି ଘୋଷଣା ହୋଇଛି 28ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ସମ୍ମାନଜନକ ଜୟଦେବ ପୁରସ୍କାର ପାଇବେ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ନବଜୀବନ ଫିଲ୍ମରେ ଚିନି ଶ୍ରେଷ୍ଠ ଚଳଚ୍ଚିତ୍ର ବିବେଚିତ ହୋଇଛି। ଫିଲ୍ମ ନାମର୍ଦ ପାଇଁ ସମରେଶ ଶ୍ରେଷ୍ଠ ଅଭିନେତା ଏବଂ ମୀମାଂସା ପାଇଁ ଲିପିଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ମିଳିବ। ଏହାସହ ରାଜ୍ୟ ସଂସ୍କୃତି ବିଭାଗ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆଜି ପଞ୍ଚମ ରାଜ୍ୟ ଟେଲି ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି।
ଇନ୍ଦ୍ରଧନୁର ସପ୍ତରଙ୍ଗୁ ସବୁ ତ।
ବର୍ଷିୟାନ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ପାଇବେ ସମ୍ମାନଜନକ ଜୟଦେବ ପୁରସ୍କାର।
ଆଗରୁ ସିନେ କଳାକାର ଏହି ପୁରସ୍କାର ପାଉଥିବା ବେଳେ ପ୍ରଥମ ଥର ଲାଗି ଜଣେ କଣ୍ଠଶିଳ୍ପୀଙ୍କୁ ଜୟଦେବ ସମ୍ମାନ ଦିଆଯିବ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ 7 ଜଣିଆ ଜୁରି 27ଟି ବିଭାଗ ପାଇଁ ପୁରସ୍କାର ଘୋଷଣା କରିଛନ୍ତି। ନବଜୀବନ ଫିଲ୍ମ ନିବେଦିତ ତଥା ଭବାନୀ ମାଝୀ ଏବଂ ସ୍ନେହଲତା ପରିଡ଼ାଙ୍କ ନିର୍ଦ୍ଦେଶିତ ଚିନିକୁ ମିଳିଛି ଶ୍ରେଷ୍ଠ ଫିଲ୍ମର ମାନ୍ୟତା। ସେଭଳି ନାମର୍ଦ ଚଳଚ୍ଚିତ୍ର ପାଇଁ ଅଜୟ ରଥଙ୍କୁ ମିଳିବ ଶ୍ରେଷ୍ଠ ନିର୍ଦ୍ଦେଶକ ସମ୍ମାନ। ଏହି ଚଳଚ୍ଚିତ୍ର ଲାଗି ଭିନ୍ନ ଅନ୍ଦାଜର କଳାକାର ସମରେଶ ରାଉତରାୟ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ଏଇ, ଏମାନେ ସିନା ଅପାଠୁଆ, ତୋ ଚାଲାକି କିଛି ବୁଝିପାରୁନାହାନ୍ତି, କିନ୍ତୁ ମୁଁ ତ ପାଠ ପଢିଛି।
ଫିଲ୍ମ ମୀମାଂସାରେ ବଳିଷ୍ଠ ଅଭିନୟ ପାଇଁ ଲିପିଙ୍କୁ ଶ୍ରେଷ୍ଠ ଅଭିନେତ୍ରୀର ପୁରସ୍କାର ମିଳିବ।
ତୋର ସବୁ ଉଦ୍ଦେଶ୍ୟ ମୁଁ ଠିକ୍ ବୁଝିପାରୁଛି।
ମୁଁ ପ୍ରଥମ ଗାୟକ ହିସାବରେ ପାଇଲି, କିନ୍ତୁ ରାସ୍ତା ଖୋଲିଗଲା ଅନ୍ୟ ଗାୟକ ଗାୟିକାମାନଙ୍କ ପାଇଁ। ସେଇଟା ହିଁ ମୋ ପାଇଁ ବଡ଼ ଜିନିଷ, କାରଣ ସେମାନେ ଏଥର ପାଇବେ।
ମୁଁ ବି ଖୁସି କି ରାଜ୍ୟ ସରକାର ପ୍ରଥମ ଥର ପାଇଁ ମୋତେ ମୋର ସିନେମାର ଅଭିନୟ ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ଼ ଦେଇଛନ୍ତି। ହାପି।
ମୁଁ ବହୁତ ଖୁସି। ମୁଁ ମୋ ଦର୍ଶକମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି। ତାଙ୍କର ଆଶୀର୍ବାଦ ବୋଧେ ଆଜି ଫଳ ମିଳିଛି ମୋତେ ତାଙ୍କ ଆଶୀର୍ବାଦ ଯୋଗୁଁ।
ଓଡ଼ିଆ ସିନେମା କଳାକାରଙ୍କୁ ପ୍ରୋତ୍ସାହିତ କରିବା ଲାଗି ରାଜ୍ୟ ସରକାର ପ୍ରତିବର୍ଷ ଏହି ପୁରସ୍କାର ପ୍ରଦାନ କରୁଛନ୍ତି। ଫିଲ୍ମ ମୀମାଂସା ଓ ନାମର୍ଦ ସର୍ବାଧିକ 5ଟି ଲେଖାଏଁ ବର୍ଗରେ ପୁରସ୍କାର ହାସଲ କରିଛି। ସେଭଳି ଫିଲ୍ମ ଚିନି 4ଟି ବର୍ଗରେ ସମ୍ମାନିତ ହେବ। ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ତୁ କହିବୁ ନା ମୁଁ ହାତେଇଛି 3ଟି ପୁରସ୍କାର। ଏହି ଫିଲ୍ମ ପାଇଁ ଗୁଡଲି ରଥଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ, ଶଶାଙ୍କଙ୍କୁ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ଏବଂ ସମରେଶ ପାଲ ଶ୍ରେଷ୍ଠ ରୂପସଜ୍ଜାକାରୀ ଭାବରେ ମନୋନୀତ ହୋଇଛନ୍ତି। ନାମର୍ଦ ପାଇଁ ଦିଲୀପ ଚୌଧୁରୀଙ୍କୁ ଶ୍ରେଷ୍ଠ କାହାଣୀ, ଅଗସ୍ତ୍ୟ ଲାଗି ସୁବ୍ରତ ସ୍ୱାଇଁଙ୍କୁ ଶ୍ରେଷ୍ଠ ଗୀତିକାର ଭାବରେ ପୁରସ୍କାର ମିଳିବ। ସେହିପରି ଦେଲେ ଧରା କଥା ସରେ ପାଇଁ ମହେଶ୍ୱତାଙ୍କ ନାଁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଏବଂ ମୀମାଂସା ପାଇଁ ସ୍ୱର୍ଗତ ମୀନକେତନ ପାଇବେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତାର ପୁରସ୍କାର।
ଜୁରିର ସଦସ୍ୟମାନେ ମଧ୍ୟ ସହମତି ଭିତରେ ତାଙ୍କର ନିଷ୍ପତ୍ତି ଘୋଷଣା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ଯେଉଁ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ମଧ୍ୟ ଆୟୋଜନ କରିବାକୁ ଯାଉଛୁ।
ରାଜ୍ୟ ସଂସ୍କୃତି ବିଭାଗ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆଜି ପଞ୍ଚମ ରାଜ୍ୟ ଟେଲି ପୁରସ୍କାର ମଧ୍ୟ ଘୋଷଣା କରାଯାଇଛି। ଟେଲି ସିରିଏଲର 20ଟି ବିଭାଗ ଲାଗି ପୁରସ୍କାର ଘୋଷଣା କରାଯାଇଥିବା ବେଳେ ତରଙ୍ଗ ଚ୍ୟାନେଲର ପ୍ରସାରିତ ଧାରାବାହିକ ଏସିପି ନିକିତା ହାତେଇଛି 2 2ଟି ପୁରସ୍କାର।
I am so sorry. ଆଉ ଗୋଟେ କାମ କରୁଛି, ମୁଁ ମେଡିସିନ ନେଇ ଆସୁଛି। ହଁ।
ଏହି ସିରିଏଲ ପାଇଁ ଶ୍ୱେତାଲିନା ଶ୍ରେଷ୍ଠ ଅଭିନେତ୍ରୀ ଏବଂ ଶ୍ରେଷ୍ଠ ଖଳନାୟିକା ଭାବରେ ଯାଜ୍ଞସେନୀ ମହାପାତ୍ରଙ୍କ ନାଁ ଘୋଷଣା କରାଯାଇଛି।
ଇଏ ମୋ ସାନ ଭଉଣୀ ନିଶା।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ବଳରାମ ମହାନ୍ତି ଏବଂ କଟକରୁ ବିବର୍ତ୍ତନ ପଣ୍ଡା, ଓଟିଭି।
ଏପଟେ ଚଳଚ୍ଚିତ୍ର ପୁରସ୍କାର ଚୟନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିନେତ୍ରୀ ମହାଶ୍ୱେତା ରାୟ। ଚଳଚ୍ଚିତ୍ର ଦେଲେଧରା କଥାସରେ ଫିଲ୍ମ ପାଇଁ ତାଙ୍କୁ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ଚୟନ କରାଯାଇଛି। ତେବେ ଏଭଳି ଚୟନରେ ଆଦୌ ଖୁସି ନଥିବା କହି ସିଧାସଳଖ ଚୟନକର୍ତ୍ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ମହାଶ୍ୱେତା। ଚିନି ଚଳଚ୍ଚିତ୍ରରେ ଭଲ ଅଭିନୟ ସତ୍ତ୍ୱେ ଅନ୍ୟ ଏକ ଚଳଚ୍ଚିତ୍ର ପାଇଁ ତାଙ୍କୁ କିଭଳି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ଚୟନ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ଆୱାର୍ଡ ଦିଆହେଇଛି, ମୁଁ ଶୁଣିକି ଜମା ଖୁସି ନୁହେଁ। କୋଉ ଗ୍ରାଉଣ୍ଡରେ ଏଇ ଆମକୁ ହିରୋ ହିରୋଇନ ହିସାବରେ ଏଇଟା ସିଲେକ୍ଟ କରାହେଇଛି ଆଉ ସେମାନଙ୍କୁ ଦିଆହେଇଛି? ମୁଁ ଯୋଉମାନେ ଦେଖିଛନ୍ତି ସେ ପିକ୍ଚର ମୁଁ ଯାଇକି ପଚାରିଲି, ମୁଁ ଯେହେତୁ ମୁଁ ଦେଖିନି, ମୁଁ ଯେତେବେଳେ ପଚାରିଲି ସେମାନଙ୍କୁ, ସେମାନେ କହିଲେ ନାଇଁ, ଆପଣଙ୍କର ଚରିତ୍ର ଓ ଆପଣଙ୍କର ଅଭିନୟ ବହୁତ ଭଲ ହେଇଛି। ତ ମୁଁ ଏଇଠି କୋଶ୍ଚିନ୍ କରୁଛି ଯେ ଏଇଠି କାହିଁକି ମିଳିଲାନି? ମୁଁ ଜମା ଖୁସି ନୁହେଁ, କାରଣ ମତେ ଦୁଃଖ ଲାଗୁଛି ଏଇଥିପାଇଁକା।
ପକ୍ଷପାତିତା, ନିରପେକ୍ଷତା ଏ ପ୍ରଶ୍ନ କେହି ଉଠେଇ ନାହାନ୍ତି। ମହାଶ୍ୱେତା ରାୟ ତ ଉଠଉଥିବ, ତାଙ୍କ ସେ ଜାଣିଥିବେ କ'ଣ ହେଇଥିବ, କିନ୍ତୁ ଜୁରିର ଅଧ୍ୟକ୍ଷମାନେ ସ୍ପଷ୍ଟ ଉତ୍ତର ରଖିଛନ୍ତି ଏବଂ ନିରପେକ୍ଷ ଭାବରେ ସହମତି ଭିତରେ ନିଷ୍ପତ୍ତି ହେଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କେଉଁ ଦଳ କେତେ ଚାଷୀ ଦରଦୀ? ଶୀତ ଅଧିବେଶନ ଦିନକ ପୂର୍ବରୁ ରାଜରାସ୍ତାରେ ହାଇଡ୍ରାମା। ଚାଷ ଓ ଚାଷୀ ସମସ୍ୟାକୁ ନେଇ ପରସ୍ପର ବିରୋଧରେ ଗର୍ଜିଲେ ତିନି ଦଳ। ଆସିଲା ଅଦିନିଆ ବର୍ଷାରେ ଫସଲ ହାନି ରିପୋର୍ଟ। 3,84,000 ହେକ୍ଟର ଜମିରେ କ୍ଷତିଗ୍ରସ୍ତ ହୋଇଛି ଚାଷ। ଏସ୍ଆରସିଙ୍କୁ ତଥ୍ୟ ଦେଲେ 26ଟି ଜିଲ୍ଲାର ଜିଲ୍ଲାପାଳ। 8 ଦିନ ପରେ ଏସ୍ସିବିରୁ ଡିସଚାର୍ଜ ହେଲେ କୁନ୍ଦୁଲି ପୀଡ଼ିତା। ଅଧିକ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ଏଡ଼େଇ ଗାଁକୁ ନେଇଗଲେ ପରିବାର। ଏପଟେ ରାଜନୀତି ବି ଜୋର। ବିପିୟୁଟିର ତ୍ରୁଟିପୂର୍ଣ୍ଣ ନୀତି, ସ୍ଥାୟୀ ଅନୁମୋଦନ ନଥିବାରୁ ୟୁଜିସି ଫଣ୍ଡ ପାଉନାହାନ୍ତି ଇଞ୍ଜିନିୟରିଂ କଲେଜ। ଆଇନରେ ସଂଶୋଧନ ଲାଗି ପ୍ରସ୍ତାବ ସତ୍ତ୍ୱେ ଚୁପ୍ ବସିଛନ୍ତି କର୍ତ୍ତୃପକ୍ଷ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକଙ୍କୁ ଜୟଦେବ ସମ୍ମାନ। ସମରେଶ ଶ୍ରେଷ୍ଠ ଅଭିନେତା, ଲିପି ଶ୍ରେଷ୍ଠ ଅଭିନେତ୍ରୀ। ସେପଟେ ଚୟନକୁ ନେଇ ମହାଶ୍ୱେତାଙ୍କ ଆପତ୍ତି। ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କିଏ ହେବେ କଂସ ମୁଖ୍ୟ ଚରିତ୍ର ପାଇଁ ପ୍ରତିଦ୍ୱନ୍ଦିତାରେ ଋଷିକେଶ ଓ ଏଲିଙ୍କ ସହ 24 କଳାକାର। ଆସନ୍ତାକାଲି ଅଡିସନ। ସମୟ ଶେଷ ହୋଇଛି। ପ୍ରତିଦିନକୁ ଏଠି ରଖିବା ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।